ଉପାନ୍ତ ଅଞ୍ଚଳ ପାଇଁ ଯେତେବେଳେ ରାଜ୍ୟ ସରକାର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଠିକ୍ ସେଇ ପରିପ୍ରେକ୍ଷୀରେ ଇଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଏ ହେଉଛି ଅଳଗୁମ ପଞ୍ଚାୟତ। ଆଉ ଅଳଗୁମ ପଞ୍ଚାୟତର ଏ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଆପଣମାନେ, ମୋ ପାଖରେ ଥିବା ଏ ଭିଜୁଆଲ। ଏ କାର୍ଯ୍ୟଟି ହେଉଛି ଗ୍ରାମ ଉନ୍ନୟନ ବିଭାଗର ଯେ ଅଧିକାରୀ ଅଛନ୍ତି, ଜେଇ ଅଛନ୍ତି ମୁକ୍ତେଶ୍ୱର ମୁକ୍ତିକାନ୍ତ ପାଲ। ସେ ମୁକ୍ତିକାନ୍ତ ପାଲଙ୍କ ସହିତ ଯେତେବେଳେ ଆମେ ଏ ରାସ୍ତା ବିଷୟରେ ଆଲୋଚନା କଲୁ, ଠିକ୍ ସେଇ ତାଙ୍କର ଥିଲା ପ୍ରତିକ୍ରିୟା ଯେ ଦେଖନ୍ତୁ, କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି ଏବଂ ମୁଁ କ'ଣ ଅସୁବିଧା ହେଇଛି କୁହନ୍ତୁ। କିନ୍ତୁ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ତାଙ୍କଠୁ ଉତ୍ତର ମିଳିଥିଲା ଏଇଆ। ହେଲେ ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ନିମ୍ନମାନର ଏଠି କାର୍ଯ୍ୟ ହେଇଛି ଏବଂ ଏ କାର୍ଯ୍ୟ ଯେଉଁ କଣ୍ଟ୍ରାକ୍ଟର ଆଉ ଜେଇ ଯେଉଁ ମିଲିଭଗତରେ ଏ କାର୍ଯ୍ୟକ୍ରମ କରାଯାଇଛି, ଦେଖନ୍ତୁ ପୁରା ମାନେ ଏଠି ସମ୍ପୂର୍ଣ୍ଣ କରିଦେଇଛନ୍ତି ଏ କାର୍ଯ୍ୟକୁ। କିନ୍ତୁ ଏବେ ବି ସୁଦ୍ଧା ଏ ରାସ୍ତାଟି ପୁରା ସିଧାସଳଖ ନ୍ୟୁ ଜଗନ୍ନାଥ ରୋଡ଼ ସଡ଼କରେ ଲାଗିଛି। କିନ୍ତୁ ଆପଣମାନେ ଦେଖୁଥିବେ, ତାଜା ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଏଭଳି ସମସ୍ୟା ଭିତରେ ବର୍ତ୍ତମାନ ଏ ଅଳଗୁମ ପଞ୍ଚାୟତର ଯେଉଁ ନ୍ୟୁ ଜଗନ୍ନାଥ ସଡ଼କକୁ ଲାଗିଛି ରାସ୍ତା, ବର୍ତ୍ତମାନ ଏହି ପ୍ରକାର ସ୍ଥିତିରେ ଅଛି। ଯେତେବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କା ତାଙ୍କ ରାଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଏଠି ଜେଇ ଆଉ କଣ୍ଟ୍ରାକ୍ଟର ମିଲି ଭଗତରେ ଏଭଳି ଲୁଟ୍ କରୁଛନ୍ତି। ଆଉ ସାଧାରଣ ଜନତାଙ୍କ ଆଖି ଆଗରେ ଆଖିରେ ଅନ୍ଧପୁଟୁଳି ବାନ୍ଧି ସେମାନେ ଦିନରେ ଲଣ୍ଠନ ଦେଖାଇ ବର୍ତ୍ତମାନ ରାଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ଲୁଟି ନେବାରେ ବ୍ୟସ୍ତ ଅଛନ୍ତି। ତା ପରିପ୍ରେକ୍ଷୀରେ ଆମେ ସାଧାରଣ ଲୋକଙ୍କ ସହିତ ବି ଆଲୋଚନା କରୁଛୁ। ଆଜ୍ଞା ଶୁଣନ୍ତୁ, କ'ଣ କହୁଛନ୍ତି ଏଠାକାର ଯେଉଁମାନେ ବାସିନ୍ଦା ଅଛନ୍ତି, ଏ ରାସ୍ତା କାହିଁକି ଆଜି ପର୍ଯ୍ୟନ୍ତ ଅବହେଳାରେ ହେଇ ପଡ଼ି ରହିଛି, କାହିଁକି ଏଠି ସୂକ୍ଷ୍ମ ରାସ୍ତାଟିଏ, ସୁନ୍ଦର ରାସ୍ତାଟିଏ ତିଆରି ହୋଇପାରୁନି? ଆମେ ଯିବା ସିଧାସଳଖ ଏଇ ଗାଁର କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେବା। ଆସନ୍ତୁ। ଠିକ୍ ଅଛି।
ଗୋଟେ ରାସ୍ତା ପୁଣି ସେଠି ନିଆଲଟା କରିଦିଅନ୍ତି ପୋଖରୀଟାକୁ, ସିଏ ଆଉ ତା ଦେହରେ ଦୁଇଟା ମଣିଷ ପଶିଛି।
ଠିକ୍ ଅଛି, ଓକେ।
ଏଇ ରାସ୍ତାରେ ବାଲି ଗଦେଇ ଦେଲେ ଲୋକ ପଡ଼ିକିରି କେତେ ଖବରି ହେଲାଣି।
ଆଜ୍ଞା, ମଉସା, ଆପଣଙ୍କ ପରିଚୟଟା କ'ଣ?
ଶରଚନ୍ଦ୍ର ପ୍ରଧାନ।
ଘର କୋଉଠି ମଉସା?
ବାଟୁଲି ଭଳିଆ।
ଏ ରାସ୍ତାଟି ଜେଇ ଆଉ ଯେତେବେଳେ ଆମେ ଜେଇକି ଏଇ ବିଷୟରେ, ରାସ୍ତା ବିଷୟରେ ଆପଣଙ୍କର ଅଳଗୁଣି ଯେଉଁ ନ୍ୟୁଜ୍ ଜଗନ୍ନାଥ ସଡ଼କ ରାସ୍ତା ଉପରେ ଆଲୋଚନା କଲୁ, ସେ ଆମକୁ ସିଧାସଳଖ କହିଲେ 2-3 ଇଞ୍ଚରେ ଆପଣ କ'ଣ ପଡ଼ିକି ମରିଯାଉଛନ୍ତି।
ଏଇ ବାଲି ଗୁଡ଼ା ଗଦେଇ ଦେଲେ ଲୋକ ଯେଉଁ ହଇରାଣ ବାପ କହିହେବନି, କେତେ ଲୋକ ପଡ଼ିଛନ୍ତି କେଜାଣି।
ଏ କାମଟି କେତେ ଦିନ ହେଲାଣି ବନ୍ଦ ହେଲାଣି?
ଏ କାମଟା 4 ମାସ ହେଲା ବନ୍ଦ ହେଲା।